ଆଜିଠାରୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ନିର୍ବାଚନ ଆଉ ଅଳ୍ପ ଦିନ ଥିବାରୁ ଷୋଡ଼ଶ ବିଧାନସଭାର ଏହା ହେବ ଶେଷ ଅଧିବେଶନ। ସରକାର ଏହି ଅଧିବେଶନରେ କାମଚଳା ବଜେଟ୍ ଆଣିବେ। 8 ତାରିଖରେ ଏହି କାମଚଳା ବଜେଟ୍ ଆଗତ ହେବ। ସଂକ୍ଷିପ୍ତ ହେଲେ ବି ଏହି ଅଧିବେଶନ ବେଶ୍ ସରଗରମ ହେବା ଆଶା କରାଯାଉଛି। ବିଧାନସଭା ଅଧିବେଶନ ପାଇଁ ଉଭୟ ଶାସକ ଓ ବିରୋଧୀ ରଣନୀତି ପ୍ରସ୍ତୁତ କରିଛନ୍ତି। ଗୃହକୁ ଶାନ୍ତି ଶୃଙ୍ଖଳାର ସହ ଚଳାଇବା ପାଇଁ ସର୍ବଦଳୀୟ ବୈଠକ କରିଛନ୍ତି ବାଚସ୍ପତି ପ୍ରମିଳା ମଲ୍ଲିକ। ବିଧାନସଭା ଅଧିବେଶନରେ ସରକାରଙ୍କୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ। କଂଗ୍ରେସ ନିଜର ରଣନୀତି ପ୍ରସ୍ତୁତ କରିଥିବା ବେଳେ ଆଜି ସକାଳେ ବିଜେଡି ଓ ବିଜେପି ବିଧାୟକ ଦଳର ବୈଠକ ବସିବ। ତେବେ ଗୃହକୁ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିବା ପାଇଁ ବାଚସ୍ପତି ପ୍ରମିଳା ମଲ୍ଲିକ ସର୍ବଦଳୀୟ ବୈଠକରେ ଆଲୋଚନା କରିଛନ୍ତି। ପ୍ରଥମ ଦିନରେ ରାଜ୍ୟପାଳ ଗୃହକୁ ସମ୍ବୋଧନ କରିବେ। ଏହାରି ଭିତରେ ବିରୋଧୀଙ୍କ ପ୍ରସଙ୍ଗ ଓ ସରକାରଙ୍କ ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ରହିଛି।
ମୋଟାମୋଟି କଥା, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲେ ମଧ୍ୟ ଏଥର ଏତେ ସର୍ଟ କରିଦିଆହେଇଛି ଏବଂ ତା ଭିତରେ ଗ୍ୟାପ୍ ଦିଆଯାଇ ନାହିଁ, ଯେମିତି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ବିଧାନସଭାରେ ପୂର୍ଣ୍ଣାଙ୍ଗ ଭାବରେ ଆଲୋଚନା ହୋଇପାରିବ ନାହିଁ। ତାକୁ ମାନେ ମାପି ଜୋଖିକରି ବହୁତ ଟାଇମ୍କୁ ସର୍ଟ କରିଦେଇଛନ୍ତି। ବାକି 10, 11 ଛୁଟି ଅଛି, 12, 13ରେ କିଛି କାମ ହେବାର ନାହିଁ, ବିଧାନସଭା ବି ଚାଲିବାର ନାହିଁ।
ଆଗରୁ ଯେମିତି ବିଧାନସଭା ଚାଲୁଥିଲା, ଠିକ୍ ସେମିତି ଚାଲିବ। ଆଉ କି ପ୍ରସ୍ତାବର କିଛି ଆବଶ୍ୟକ ନାହିଁ। ସହମତିରେ ସବୁ ପ୍ରସ୍ତାବ ପାସ୍ ହେଇଛି।
ସର୍ବସମ୍ମତିକ୍ରମେ ସମସ୍ତ ବିଷୟ ଉପରେ ଆଲୋଚନା ହେଇଛି ଏବଂ ଆଲୋଚନା ମଧ୍ୟ ସଫଳ ହେଇଛି। ସମସ୍ତେ ତାଙ୍କର ଗଠନମୂଳକ ପରାମର୍ଶ ଦେଇଛନ୍ତି ବିଧାନସଭାକୁ କେମିତି ସୁରୁଖୁରୁରେ ଚଲେଇବେ। ତେଣୁ ଆଉ ଆଶା କରୁଛୁ ବିଧାନସଭା ସୁରୁଖୁରୁରେ ଚାଲିବ ଯେତିକି କାର୍ଯ୍ୟ ଦିବସ ଅଛି।